ନମସ୍କାର ସାଙ୍ଗମାନେ, ସୁନୟନାର ସୁନା ଝିଅ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସ୍ୱୟଂ ସାନ୍ଭିକୁ ଦେଲେ ହାତ ଧରି ଧନ୍ୟବାଦ। ଆଉ ଏସବୁକୁ ଦୃଶ୍ୟକୁ ଦେଖିଲେ ନିଜେ ଆଦ୍ରିକା। ସତରେ କ'ଣ ସ୍ୱୟଂ ଆଉ ସାନ୍ଭି ବିଷୟରେ ଭୁଲ ବୁଝାମଣା କରିବେ କି ନିଜେ ଆଦ୍ରିକା? ଯେତେବେଳେ ସ୍ୱୟଂ ଆସିକି ଜଗନ୍ନାଥଙ୍କ ପାଖରେ ସାନ୍ଭି ଠିଆ ହେଇଛନ୍ତି ଆଉ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛନ୍ତି, ସେହି ସମୟରେ ନମସ୍କାର ହେଇ ସେହି ସମୟରେ ସ୍ୱୟଂ ଆସିକି କହୁଛନ୍ତି ଯେ ଆଉ ସାନ୍ଭି, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ସୋସିଆଲ ମିଡ଼ିଆରେ ମୋର ପ୍ରେମର ପରିଚାଳନା କରିଥିବାରୁ ଆଉ ସେଥିପାଇଁ ସବୁ ଲୋକ ଜାଣିଲେ ଆଉ ମୋ ଜେଜେମା ଖୁସି ହେଇକି ଏସବୁ ବିଷୟରେ କହିଲେ। ଆଉ କହିସାରିବା ପରେ ଏବେ ଘର ପରିବାରରେ ସମସ୍ତେ ମୋତେ ଆଦ୍ରିକା ସହିତ ମିଶାଇଲେ ଆଉ ଆମ ପ୍ରେମ ସଫଳ ହେଲା, ଏ କଥା କହିକି ଧନ୍ୟବାଦ ଯେତେବେଳେ ଦେଉଛନ୍ତି ହାତକୁ ହାତ ମିଶାଇ, ସେଇ ସମୟରେ ଆଦ୍ରିକା ଏସବୁକୁ ଦେଖି ଦେଉଛନ୍ତି। ଦେଖିଲା ପରେ ବହୁତ ଜୋର ରାଗି ଯାଉଛନ୍ତି। ଏବେ ସତରେ କ'ଣ ଭୁଲ ବୁଝାମଣା ହେବ କି ଆଦ୍ରିକା ଆଉ ସ୍ୱୟଂ ଭିତରେ? ଯେତେବେଳେ ସ୍ୱୟଂ ଆଉ ସାନ୍ଭି ଦୁଇ ଜଣ ଯାକ ଘର ରୁମରେ ବନ୍ଦ ହୋଇଯାଇଛନ୍ତି ଆଉ ସେହି ସମୟରେ ଆସିକି ପହଞ୍ଚି ଯାଇଛନ୍ତି। ଯେତେ ଚେଷ୍ଟା କଲେ ବି ସେ ଯାଇପାରୁନାହାନ୍ତି। କିନ୍ତୁ ଯେତେବେଳେ ସାନ୍ଭିଙ୍କ ଉପରେ କାଚ ଡ୍ରମ୍ଟି ପଡ଼ିବାକୁ ଯାଉଛି, ସେ ସେହି ସମୟରେ କାଚ ଡ୍ରମ୍ ପଡ଼ିବା ଆଗରୁ ସାନ୍ଭିକୁ ବଞ୍ଚେଇ ଦେଉଛନ୍ତି ଆଉ ଦୁଇ ଜଣ ଯାକ ପଡ଼ିଯାଉଛନ୍ତି। ବାରମ୍ବାର ପଡ଼ିଯିବାରୁ ସାନ୍ଭିକୁ ରକ୍ଷା କରିଦେଉଛନ୍ତି ସ୍ୱୟଂ। ଆଉ ସେହି ସମୟରେ ସାନ୍ଭି କହୁଛନ୍ତି ଯେ ଧନ୍ୟବାଦ ତୁମକୁ, ତୁମେ ମୋତେ ରକ୍ଷା କରିଥିବାରୁ ବିପଦରୁ। ଆଉ ପ୍ରେମୀ ଯୁଗଳଙ୍କ ଭଳିଆ ଦୁଇ ଜଣ ଯାକ ପଡ଼ିଛନ୍ତି। ଆଉ ଏ ସମୟ ଭିତରେ କହୁଛନ୍ତି I am so sorry, ଆଉ ତମ ପ୍ରେମ ବିଷୟରେ ମୋତେ ମୁଁ ସମସ୍ତଙ୍କ ସାମ୍ନାରେ କହିଥିବାରୁ। ନା ତମ ଭାଇ ତ ଯେତେବେଳେ ହୁଣ୍ଡି ବକ୍ସରୁ ଚୋରି କରିଥିଲେ ସେତେବେଳେ କହିଥିଲ ସରି ବୋଲି, ଆଜି ଆମ ପ୍ରେମ ବିଷୟରେ ସୋସିଆଲ ମିଡ଼ିଆରେ କହିକି ଏବେ ସରି କହୁଛ, ସବୁବେଳେ ସରି ମାନେ କ'ଣ? ତାପରେ ସେଇ ସମୟରେ ଗୋଟେ ଝିଟିପିଟିଟେ ଥାଉ ତମ ସରି, ଝିଟିପିଟିଟେ ସ୍ୱୟଂଙ୍କ ହାତ ପାଖରେ ରହିଥିବାରୁ ଯେତେବେଳେ ସାନ୍ଭିଙ୍କ ପଛପଟକୁ ଆସିକି ଧରି ପକାଉଛନ୍ତି ଆଉ କହୁଛନ୍ତି ଯେ ସାନ୍ଭି, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋତେ ସାହାଯ୍ୟ କରିଥିବାରୁ। ଆଉ ତାପରେ ଛାଞ୍ଚୁଣିଟେ ଧରି ସେ ଝିଟିପିଟିକୁ ତଳକୁ ଫୋପାଡ଼ି ଦେଉଛନ୍ତି। ସେଇ ସମୟରେ ଏପଟରେ ଜେଜେମା ଖୋଜି ଖୋଜିକି ସ୍ୱୟଂ ସ୍ୱୟଂ କହିକି ଆସିକି ପହଞ୍ଚି ଯାଉଛନ୍ତି। ଏପଟରେ ନିଜେ ଯେତେବେଳେ ଆସିକି ପହଞ୍ଚିଛନ୍ତି ଜେଜେମା ସ୍ୱୟଂକୁ ଖୋଜି ଖୋଜି, ଆଉ ଏପଟରେ ସଙ୍ଗୀତା ବି ଖୋଜୁଛନ୍ତି। ସେଇ ସମୟରେ ଏପଟରେ ମା ମାମୁଁଙ୍କ ଡ୍ୟାନ୍ସ ଦେଖିକି ସମସ୍ତେ ରୋମାଣ୍ଟିକ୍ କପୁଲ ଭଳି ମସଗୁଲ ଥିବାବେଳେ ଅଭିପସା ଯାଇକି ଯେତେବେଳେ କହୁଛନ୍ତି ଚକା ନୟନରେ ଗୀତ ବୋଲିବା ପାଇଁ ଭଜନରେ, ସେଇ ସମୟରେ ସଙ୍ଗୀତା ବୋରିଂ ହେଇଯାଉଛନ୍ତି। ଯଦି ପିଇସୀ ମା ମୋର ଏଇଭଳିଆ ଗୀତ ବୋଲିବେ ତାହେଲେ କ'ଣ ହେବ ମୋ ପରିସ୍ଥିତି, ଏମିତି କହୁଛନ୍ତି। ଆଉ ସବୁ ରୋମାଣ୍ଟିକ୍ ବନ୍ଦ ହେଇଯିବ ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ନିଜେ ସଙ୍ଗୀତା ଆସିକି ରୁମ୍କୁ କବାଟକୁ ଖୋଲିଦେଲା ବେଳକୁ ସ୍ୱୟଂକୁ ସାନ୍ଭିକି ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଏସବୁ କ'ଣ ଭାଇ? ନା ଆମେ ଦୁଇ ଜଣ ଯାକ ପବନରେ ଲକ୍ ହେଇଗଲା କବାଟଟି ଆଉ ଆମେ ଦୁଇ ଜଣ ଯାକ ଭିତରେ ପଶିଯାଇଛୁ, ତମେ ଠିକ୍ ସମୟରେ ଆସିଯାଇଛ। ଆଉ ଝିଟପିଟିକି ମୁଁ ଦେଖିକି ସେଇଥିପାଇଁ ସାନ୍ଭିଙ୍କ ପଛପଟେ ରହିଯାଇଥିଲି। ନା I am okay, ମୋର ଚୁନରି ପାଇଲ, ଏ କଥା କହୁଛନ୍ତି। ନା ହଁ, ମୁଁ ଖୋଜିକି ନେଇକି ଯାଉଛି। ସ୍ୱୟଂ ଭାଇ ଚାଲ ଜଲ୍ଦି, ନହେଲେ ନାହିଁ ସେମାନେ ସମସ୍ତେ ଡିଷ୍ଟର୍ବ କରିଦେବେ। ଏ କଥା କହିକି ଦୁଇ ଜଣ ଯାକ ଯାଉଛନ୍ତି। ଏପଟରେ ଯେତେବେଳେ ଷ୍ଟେଜରେ ଜେଜେମା ଠିଆ ହେଉଛନ୍ତି, କହୁଛନ୍ତି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଖୁସି ଖବର ଦେବାକୁ ଯାଉଛି। ଆଉ ସେ ଖୁସି ଖବର ହେଲା ପଟ୍ଟନାୟକଙ୍କ ଫ୍ୟାମିଲି କି ମହାପାତ୍ର ଫ୍ୟାମିଲି ଏବେ ଜଏଣ୍ଟ ହେବାକୁ ଯାଉଛନ୍ତି। ଆଉ ମୋ ସାନ ବୋହୂ ଏ ଘରର ହେବାକୁ ଯାଉଛି ଆଦ୍ରିକା, ଆଉ ମୋ ନାତୁଣୀ ବୋହୂ ସ୍ୱୟଂର ସ୍ତ୍ରୀ ହେବାକୁ ଯାଉଛି ଆଦ୍ରିକା। ଏ କଥା ଶୁଣିକି ତାଙ୍କ ବାପା ମା ଆଉ ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ସେଇ ସମୟରେ ଆସିଛନ୍ତି ଆଦ୍ରିକା। ଆଦ୍ରିକା ଯାଇକି ଷ୍ଟେଜ୍ ଉପରକୁ ଆସ ମା ଆସ କହିକି ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ତାଙ୍କ ବାପା ମାଆଙ୍କୁ ବି ମୁଁ ସ୍ୱାଗତ ଜଣାଉଛି କହୁଛନ୍ତି। ତାପରେ ସେଇ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ ତାପରେ କହୁଛନ୍ତି ଜେଜେମା, ସ୍ୱୟଂ କହୁଛନ୍ତି ଜେଜେମା କ'ଣ କଲେ, ବୋଧେ ଡ୍ୟାଡ଼ ରାଗିଗଲେଣି, ଏସବୁ ପାଟି ଭିତରେ କହିବା କ୍ଷଣି ସତରେ କ'ଣ ଏକଥାକୁ ଗ୍ରହଣ କରିପାରିବେ? ହେ ଭଗବାନ ରକ୍ଷା କର। ସେଇ ସମୟରେ ସାନ୍ଭିକି ସ୍ୱୟଂ କହୁଛନ୍ତି ତମ ପ୍ରେମ ଯଦି ସତ ହେଇଥିବ ନିଶ୍ଚିନ୍ତ ସଫଳ ହେବ, ତମେ କାହିଁକି ବ୍ୟସ୍ତ ହେଉଛ? ତାପରେ ସେ ଠାକୁରଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଏପଟରେ ସ୍ୱୟଂକୁ ଡାକୁଛନ୍ତି ଜେଜେମା, କହୁଛନ୍ତି ସ୍ୱୟଂ ତୁ ଏଠିକି ଆସେ। ତାପରେ ଯେତେବେଳେ ନିଜେ ମହାପାତ୍ର ବାବୁ ଆସୁଛନ୍ତି ଆଉ ତାଙ୍କ ସ୍ତ୍ରୀ ଆସୁଛନ୍ତି, ସେଇ ସମୟରେ ପଟ୍ଟନାୟକ ଦେଖିକି ପୁରା ରାଗିକି ଚୁର ହେଇଯାଉଛନ୍ତି। ତାପରେ ତାଙ୍କୁ ଦେଖିଲା ପରେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି, କହୁଛନ୍ତି କଂଗ୍ରାଚୁଲେସନ୍, ମୁଁ ଜାଣିନଥିଲି ତମ ଝିଅ ଆଦ୍ରିକା ବୋଲି, ଆଉ ମୁଁ ତ ବହୁତ ଖୁସି ତାକୁ ବୋହୂ କରିବା ପାଇଁ। ଆଉ ତାହେଲେ ମୁଁ ତ ଏବେ ବୋହୂ କରିବି ଆଦ୍ରିକାକୁ, ଆଉ ତମେ ଅର୍ଚ୍ଚନା ଠିଆ ହେଇଛ କ'ଣ, ଆସ ଏଠିକି ଆଉ ପରିଚୟ ଦିଅ ଆଉ ମିଶ। ତାପରେ ଏକଥା କହୁଛନ୍ତି। ଆଉ ଆଦ୍ରିକାଙ୍କୁ ଦେଖିକି ବହୁତ ଜୋର ରାଗିଗଲେଣି ତାଙ୍କ ମା ଅର୍ଚ୍ଚନା, ସ୍ୱୟଂଙ୍କ ମା। ତାପରେ ସ୍ୱୟଂକୁ ଡାକୁଛନ୍ତି ତାଙ୍କ ଡ୍ୟାଡ଼, କହୁଛନ୍ତି, ସ୍ୱୟଂ, ତୁ କ'ଣ ପାଇଁ ଆଗରୁ କହିନଥିଲୁ ତୁ ଆଦ୍ରିକାକୁ ଭଲ ପାଉଛୁ, ମହାପାତ୍ରଙ୍କ ଝିଅ? ଆଉ ନା ସେଇ ସମୟରେ ତାଙ୍କ ବାପା କହୁଛନ୍ତି ଆଦ୍ରିକାର, ଆଉ ମୁଁ ଜାଣିଥିଲି ପଟ୍ଟନାୟକଙ୍କ ବାବୁଙ୍କ ଝିଅ ପୁଅ ହେଉଛି ସ୍ୱୟଂ, ଆଉ ସେଥିପାଇଁ ମୁଁ ବିବାହ ପାଇଁ ପ୍ରଥମରୁ ହିଁ ରାଜି ହେଇଯାଇଥିଲି, ଏକଥା କହୁଛନ୍ତି। ଏବେ ସତରେ କ'ଣ ବିବାହ ପାଇଁ ରାଜି ହେଲା ପରେ ଦୁଇ ପରିବାର ମିଶିପାରିବେ ଆଉ ରାଜି ହେଇକି କରିପାରିବେ? ଆଉ ଅର୍ଚ୍ଚନା କ'ଣ ଏଥିରେ ସତରେ ସମ୍ମତି ଦେବେ? କାରଣ ଅର୍ଚ୍ଚନାଙ୍କର ଇଚ୍ଛା ନୁହଁ ଆଦ୍ରିକାକୁ ବୋହୂ କରିବା ପାଇଁ। ସେ ପ୍ରଥମରୁ ହିଁ ୱାର୍ଣ୍ଣିଂ ଦେଇଦେଇଥିଲେ ଆଉ ତାଙ୍କ ଡ୍ୟାଡ଼ ବି କହିସାରିଥିଲେ କୌଣସି ପାର୍ଟି ଫଙ୍କସନରେ ଆଦ୍ରିକାକୁ ଡାକିବ ନାହିଁ। କିନ୍ତୁ ସ୍ୱୟଂଙ୍କର ଇଚ୍ଛାକୁ ପୂରଣ କରିବାକୁ ଯାଇ ଜେଜେମା ସ୍ୱୟଂ ଆଉ ଆଦ୍ରିକାଙ୍କ ବିବାହ ଏବେ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିଦେଇଛନ୍ତି। ଆଉ ସ୍ୱୟଂ ଖୁସି ଥିବାବେଳେ ଆଦ୍ରିକା ବି ବହୁତ ଖୁସି ଅଛନ୍ତି। କିନ୍ତୁ ତାଙ୍କ ଡ୍ୟାଡ଼, ସ୍ୱୟଂଙ୍କ ଡ୍ୟାଡ଼ ଖୁସି ଥିବାବେଳେ, ଘର ପରିବାରର ଅଲଗା ଲୋକ ଆଶ୍ଚର୍ଯ୍ୟ ହୋଇ ଖୁସି ଥିବାବେଳେ ଅର୍ଚ୍ଚନା କିନ୍ତୁ ଏ କଥାରେ ଖୁସି ନାହାନ୍ତି। ବାଧ୍ୟ ବାଧକତାରେ କଥା ହେଇ ସେଠି କଥା ହେଉଛନ୍ତି। ଏବେ ସତରେ କ'ଣ ହେବ ପରିସ୍ଥିତି, ଆଗକୁ ସାମ୍ନା କରିବାକୁ ଯାଉଛନ୍ତି କି ଏସବୁକୁ ଆଦ୍ରିକା ଆଉ ସ୍ୱୟଂ ଆଉ ସାନ୍ଭି ଏ ପରିସ୍ଥିତିରେ କ'ଣ କରିବେ? ଆଉ ସ୍ୱୟଂ ସାନ୍ଭିକୁ ଏକାଠି ଦେଖି ଆଦ୍ରିକା କ'ଣ ଭୁଲ ବୁଝାମଣା କରିବେ କି ଦୁଇ ଜଣଙ୍କ ଭିତରେ ପୁଣି ଥରେ?